ପିଲେ, ଗୋଟେ କ୍ୱେଶ୍ଚିନ୍ ଦେଖ ବ୍ଲାକ୍ ବୋର୍ଡରେ। କ୍ୱେଶ୍ଚିନ୍ଟା ଏଇଆ ଅଛି, ଯଦି a cube minus b cube is equal to 27 ଏବଂ a minus b is equal to 9 ହୁଏ, ତେବେ ab ର ମୂଲ୍ୟ କେତେ? ବୁଝିଲା ପ୍ରଶ୍ନ? ପ୍ରଶ୍ନ କହିଲା, ଯଦି a to the power 3 minus b to the power 3 is equal to 27 ଆଉ a minus b is equal to 9 ହୁଏ, ତେବେ ab, a into b ର ମୂଲ୍ୟ କେତେ? ପ୍ରଶ୍ନ ଏଇଆ ଅଛି। କେମିତି କରିବା? ଅଷ୍ଟମ ପାଠ। ଓକେ, ଆନ୍ସର ଦେଖ। ଏଠି ଦତ୍ତ କଣ ଅଛି? ଗିଭେନ୍ କଣ ଅଛି? A ର କ୍ୟୁବ ମାଇନସ b ର କ୍ୟୁବ। ଉତ୍ତର କେତେ ହେଲା ପିଲେ? 27। ଏବେ ଆମେ କଣ କରିବା? A cube minus b cube ର ଫର୍ମୁଲା ପକେଇଦବା। କଣ କରିବା? A cube minus b cube ର ଫର୍ମୁଲା ପକେଇବା। ଜାଣିଛ କଣ ସୂତ୍ର ଅଛି? ଜାଣିନ କଣ ବା ସୂତ୍ର ହେଲା ଏଇଆ। ସୂତ୍ର ହଉଛି a minus b whole into a ର square plus ab plus b ର ସ୍କୋୟାର। ଏଇଟା ଫର୍ମୁଲା ମନେ ହେଲା? ଉତ୍ତର ଆସିଲା କେତେ ପିଲେ? 27। ଏବେ ଆମେ କଣ କରିବା? ଇମ୍ପ୍ଲାଇ ଦିଅ। A minus b ର ମୂଲ୍ୟ କେତେ ବାହାରିଛି? ଏଠି ଦେଇଛି କେତେ? 9। ଏଠି 9 ପକେଇଦବା। ହେଲା, 9 ପକାଅ ତ। 9 ଇଣ୍ଟୁ କେତେ ହେଲା? A square plus ab plus b square। ଉତ୍ତର କେତେ ଆସେ ପିଲେ? 27। ଏବେ 9ଟା ଏପଟେ ହରିଦବା ନେଇକି। 9ଟା ଗୁଣା ହେଇକି ଅଛି, ଏପଟେ କଣ ହବ ତାହେଲେ? ହରା ହେଇଯିବ। ଇମ୍ପ୍ଲାଇ ଦିଅ, a ର square plus ab plus b ର ସ୍କୋୟାର is equal to କେତେ ହବ ତାହେଲେ? 27 ବାଇ 9। କେତେ ଆନ୍ସର ଆସିଲା ପିଲେ? 3। ଏତିକି ବୁଝିହେଲା ନା ବୁଝିହେଲାନି? ଏବେ ଆଗକୁ ଦେଖ କଣ ହବ। ଗୋଟେ କାମ କରି ପିଲେ, ଏଠି ଏ ସ୍କୋୟାର ଅଛି, ତା ପାଖକୁ ନେଇ ଆସ ବି ସ୍କୋୟାର ଟାକୁ। ହେଲା, ଏ ସ୍କୋୟାର ପ୍ଲସ କଣ ରହିଗଲା କେତେ? ଏ ବି। ଉତ୍ତର ଆସିବ କେତେ? 3। ଇମ୍ପ୍ଲାଇ ଦିଅ ପିଲେ। ଏଠି କଣ କର? ଆଉ ଗୋଟେ ଫର୍ମୁଲା ପକାଅ। କାହାର? A square plus b square ର ଗୋଟେ ସୂତ୍ର ଅଛି। ଜାଣିଛ କଣ ସୂତ୍ରଟା? ସୂତ୍ର ହଉଛି ଏଇଆ, a minus b ର whole square plus 2ab। ଏଟା କାହା ସୂତ୍ର? A square plus b square। ବୁଝିହେଲା ନା ବୁଝିହେଲାନି? ପ୍ଲସ୍ ଆଉ ଗୋଟେ କଣ ଅଛି ଆଗରୁ? ଏ ବି। ଉତ୍ତର କେତେ ଆସିବ ତାହେଲେ? ବୁଝିହେଲା ତ? ଏଇଠି ଆମେ କୋଉ ସୂତ୍ର ପକେଇଲେ? ଏଠି ଆମେ ଦିଟା ଫର୍ମୁଲା ପକେଇଛେ। ଗୋଟେ ହେଲା a cube minus b cube ର ଫର୍ମୁଲା କଣ ନା a minus b whole into a square plus ab plus b square। ଏଇଟା ଏ ଫର୍ମୁଲା ପକେଇଲେ। ଆଉ କଣ ପକେଇଲେ? ଆଉ ଗୋଟେ ପକେଇଲେ a square plus b square। ଆଉ ଏହାର ସୂତ୍ର କଣ ନା a minus b ର ହୋଲ ସ୍କୋୟାର ପ୍ଲସ୍ କଣ? ତ ଏଇ ଦିଟା ଫର୍ମୁଲା ଆମେ ପକେଇଲେ। ହେଲା ତ? A square plus b square formula କଣ ହେଲା? A minus b ର ହୋଲ ସ୍କୋୟାର ପ୍ଲସ୍ କଣ? 2ab plus ଆଉ ଗୋଟେ ab ଆଗରୁ ଥିଲା, ab is equal କେତେ ହେଲା? 3। ହିସାବ କରେ ପିଲେ, a minus b ର ମୂଲ୍ୟ ଆମେ ଜାଣିଛେ କେତେ ଅଛି? 9। ତ ଏଇଟା 9 ର ସ୍କୋୟାର ପିଲା ହବ ନା ନାଇଁ? ହେଲା, 9 ର square plus 2ab plus ab ମିଶି କେତେ ହେଲା ତାହେଲେ? 3ab is equal to କେତେ ହେଲା ପିଲେ? 3। ଏବେ 9 ର ସ୍କୋୟାର କେତେ ହବ ତାହେଲେ? 81। ଇମ୍ପ୍ଲାଇ ଦିଅ ଏଇଠି, 9 ର ସ୍କୋୟାର ହେଲା କେତେ? 81। ପ୍ଲସ୍ କେତେ ହେଲା? 3ab। ଉତ୍ତର କେତେ ଆସିବ ତାହେଲେ? 3। ଏବେ କଣ କରିବା? 81କୁ ଆମେ ଡାହାଣ ପଟକୁ ନେଇଯିବା। କେତେ ଆସିଲା ପିଲେ? 3ab ସମାନ କେତେ ହେଲା? 3 ମାଇନସ୍ କେତେ? 81। Implies 3ab is equal to ଫେଡା ହବ ପିଲେ, କେତେ ହେଲା? ମାଇନସ୍ 78 ମାଇନସ୍, ବଟ୍ ମୁଁ ଖୋଜୁଛି କଣ? AB ଖୋଜୁଛି। ତାହେଲେ AB କେତେ ହବ ତାହେଲେ ପିଲେ? AB is equal to minus 78 by କେତେ? 3। ଉତ୍ତର ପିଲେ କେତେ ହେଲା? ମାଇନସ୍ 26। ଏଇଟା ଆମର ଫାଇନାଲ ଆନ୍ସର। ବୁଝିହେଲା? ଏମିତି ଅଙ୍କ ଆସିବ। ତ ଏଇଠି ଅଭେଦ ସୂତ୍ର ପଡିଲା।
କୋଉ ଅବଧି ସୂତ୍ର? A cube minus b cube। ଆଉ କଣ ପଡିଲା? A square plus b square। ବୁଝିହେଲା? ଓକେ।